ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଫୁଲକୋବିର ଗୋଟେ ଭେରାଇଟି ରେସିପି, ଯାହାର ନାଁ ହେଉଛି ତନ୍ଦୁରୀ ଫୁଲକୋବି। ତନ୍ଦୁରୀ ତ ଆପଣ ବହୁତ ପ୍ରକାରର ଖାଇଥିବେ, ଚିକେନ ତନ୍ଦୁରୀ, ପନିର ତନ୍ଦୁରୀ, ମସରୁମ ତନ୍ଦୁରୀ, ବଟ୍ ଫୁଲକୋବିରେ ବି ଆପଣ ତନ୍ଦୁରୀ ବନେଇ ପାରିବେ। ଥରେ ଏଇଭଳି ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ଆମ ସହିତ ସେୟାର କରିବେ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତ ଫିର ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତନ୍ଦୁରୀ ଫୁଲକୋବି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଫୁଲକୋବି ତନ୍ଦୁରୀ ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସରେ ଅଧା ଲିଟର ପାଣିକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଆମେ ଏଥିରେ ଆଡ୍ କରିବା ଗୋଟେ ଛୋଟ ଚାମଚ ଲୁଣ। ଏବେ ଆମେ ଏଥିରେ ଫୁଲକୋବି ଆଡ୍ କରିଦେବା। ମୁଁ ଏଠି 250 ଗ୍ରାମ ଫୁଲକୋବି ନେଇଛି, ସେ ବି ବଡ଼ ବଡ଼ ପିସ୍ କରି ନେଇଛି। ପ୍ରଥମେ ଆମେ ଫୁଲକୋବିକୁ 5 ମିନିଟ୍ ପାଇଁ ସିଝେଇ ନେବା। ଫୁଲକୋବିକୁ ଆମେ 5 ମିନିଟ୍ ସିଝେଇ ନେଲେ। ଏବେ ଆମେ ଗ୍ୟାସକୁ ଅଫ୍ କରିକି ଫୁଲକୋବିକୁ ଛାଣି ନେବା ଗୋଟେ ପ୍ଲେଟକୁ। ଆଉ ଫୁଲକୋବିକୁ ଆମେ 5 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ତନ୍ଦୁରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ଗୋଟେ ମିକ୍ସିଂ ବାଉଲରେ ମୁଁ ଏଠି ଆଡ୍ କରିଛି 3 ଚାମଚ ଦହି। ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଏଥିରେ ଆଡ୍ କରିବା 2 ଚାମଚ ବେସନ। ମିକ୍ସ କରିନେବା ଦହି ଆଉ ବେସନକୁ ଭଲ ଭାବରେ। ଆପଣ ଦେଖିପାରୁଥିବେ, ଦହି ଆଉ ବେସନକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ଏଥିରେ ଆଡ୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ତନ୍ଦୁରୀ ମସଲା ପାଉଡର। ତନ୍ଦୁରୀ ମସଲା ପାଉଡର ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ନେକ୍ସଟ ଆମେ ଏଥିରେ ଆଡ୍ କରିବା ଅଳ୍ପ କିଛି ଜୁଆଣି, ଗୋଟେ ଛୋଟ ଚାମଚ ଚାଟ୍ ମସଲା ପାଉଡର, ଅଧା ଛୋଟ ଚାମଚରୁ ବି ଆହୁରି କମ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆମେ ଏଥିରେ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର ଆମେ ଏଥିରେ ଆଡ୍ କରିବା। ସବୁ ମସଲାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ୍ କରିବା ସିଝେଇକି ରଖିଥିବା ଫୁଲକୋବି। ଫୁଲକୋବିକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ମସଲାର ଗୋଟେ କୋଟିଂ ଫୁଲକୋବି ଉପରେ ଲାଗିଯିବ। ଦେଖିପାରୁଥିବେ ଆପଣ, ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ଏବେ ଆମେ କଭର କରିକି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଫୁଲକୋବିକୁ ମ୍ୟାରିନେଟ୍ ହେବା ଲାଗି। ନେକ୍ସଟ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇସାରିବା ପରେ ଆମେ ଏଥିରେ ଆଡ୍ କରିବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଫୁଲକୋବିକୁ ଆଡ୍ କରିଦେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଫୁଲକୋବିକୁ ପ୍ୟାନ୍ରେ ଆଡ୍ କରିଦେଇଛି। ଏବେ ଆମେ ପ୍ୟାନ୍କୁ କଭର କରିକି ଲୋ ଫ୍ଲେମ୍ରେ ଫୁଲକୋବିକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ, ମାନେ 2-3 ମିନିଟ୍ ପରେ ମୁଁ ଏଠି କଭର ହଟେଇକି ଗୋଟେ ଥର ଫୁଲକୋବିକୁ ଏପଟ ସେପଟ କରି ନେଇଛି। ଏଗେନ୍ ଆମେ ପ୍ୟାନ୍କୁ କଭର କରିକି ଫୁଲକୋବିକୁ ଲୋ ଫ୍ଲେମ୍ରେ ଭାଜିବାକୁ ଛାଡ଼ିଦେବା। 15 ମିନିଟ୍ ଭିତରେ ଫୁଲକୋବି ଭଲ ଭାବରେ ସିଝିଯିବ ଆଉ ଉପରେ ଗୋଟେ ଭଲ ବ୍ରାଉନ୍ କଲର୍ ବି ଆସିଯିବ। ଆପଣ ଦେଖିପାରୁଥିବେ, ଏଇଠି 15 ମିନିଟ୍ ହେଇସାରିଲାଣି, ଫୁଲକୋବି ଭଲ ଭାବରେ ସିଝି ଯାଇଛି। ଗୋଟେ ଫୋକ୍ ସାହାଯ୍ୟରେ ମୁଁ ଏଠି ଚେକ୍ କରିନେଲି। ଫୁଲକୋବିକୁ ଆମେ ସାଇଡ୍ରେ ରଖିଦେବା। ନେକ୍ସଟ ଫୁଲକୋବିକୁ ତନ୍ଦୁରୀ ଫ୍ଲେଭର ଦେବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଫୁଲକୋବି ଗୁଡ଼ିକୁ ଆଡ୍ କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଫୁଲକୋବିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। କିଛି ତେଲ ମୁଁ ଏଠି ଆପ୍ଲାଏ କରିଦେଇଛି ଫୁଲକୋବି ଉପରେ। ପଲଟେଇକି ଆରପଟ ସାଇଡ୍ରୁ ମଧ୍ୟ ଆମେ ସେକି ନେବା। ଆପଣ ଦେଖିପାରୁଥିବେ, ଆମେ ଏଠି କୋବିକୁ ଭଲ ଭାବରେ ଡାଇରେକ୍ଟ ଫ୍ଲେମ୍ରେ ସେକି ନେଲେ। ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ଭାଜିକି ରଖିଥିବା ଫୁଲକୋବି ଗୁଡ଼ିକୁ ଡାଇରେକ୍ଟ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। କିଛି ତେଲ ଆପ୍ଲାଏ କରିଦେବା ଆମେ, ଯାହାଫଳରେ କି ଫୁଲକୋବି ଭଲ ଭାବରେ ସେକି ହେଇଯିବ। ସେକେଣ୍ଡ ବେଚ୍ ବି ଆମର ରେଡ଼ି ହେଇସାରିଛି, ୟାକୁ ବି ମଧ୍ୟ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛି ତନ୍ଦୁରୀ ଫୁଲକୋବିକୁ। ତନ୍ଦୁରୀ ଫୁଲକୋବି ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଫୁଲକୋବିର ଏହି ସିମ୍ପଲ୍ ରେସିପିଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ରହିଲି, ଧନ୍ୟବାଦ।